ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତରେ କଥାଟିଏ ଉଠେ, କର୍ଣ୍ଣକୁ ନିଜ ପୁଅ ବୋଲି କୁନ୍ତି ବହୁ ଆଗରୁ ଜାଣିଛନ୍ତି। ଆଜି କିନ୍ତୁ ଯେତେବେଳେ ପ୍ରକୃତ ସମ୍ମୁଖ ସମରର ସମୟ ଆସିଛି, କର୍ଣ୍ଣ ପାଖରେ ପହଞ୍ଚି ନିଜ ପରିଚୟ ଦେଇ, କର୍ଣ୍ଣର ପରିଚୟ ଦେଇ କର୍ଣ୍ଣ ପାଖରେ ଭିକ୍ଷା କରୁଛନ୍ତି ତାର ସାନ ଭାଇମାନଙ୍କର ଜୀବନ ସୁରକ୍ଷିତ ରହୁ। କର୍ଣ୍ଣ କହୁଛନ୍ତି, ମା, ମୁଁ ସତ୍ୟବଦ୍ଧ ଅଛି ମୋର ମିତ୍ରପତି, ତେଣୁ ତମର ଚାରି ପୁଅଙ୍କୁ ମାରିବିନି। ଅର୍ଜୁନ ସହିତ ଅବଶ୍ୟ ଲଢ଼େଇ ହେବ, ସିଏ ଯୋଦ୍ଧା କି ମୁଁ ଯୋଦ୍ଧା ସିଦ୍ଧ ହେବ। କର୍ଣ୍ଣ ମଲେ 5, ଅର୍ଜୁନ ମଲେ ବି 5, ତମର ତ 5 ପୁଅ ଥିଲେ, 5 ପୁଅ ରହିବେ। ଏଇ ପ୍ରସଙ୍ଗରେ ଦ୍ୱନ୍ଦ୍ୱଟିଏ ସୃଷ୍ଟି ହେଉଛି। କ'ଣ କୁନ୍ତୀଙ୍କର ନିହାତି 5 ପୁଅ ରହିବା ଦରକାର? କୁନ୍ତି 6 ଜଣ ଯାକ ପୁଅ ବଞ୍ଚି ରହନ୍ତୁ ଏକଥା ଚାହିଁବା ବା ଏକଥା ଭାବିବା କ'ଣ ତାଙ୍କର ଭୁଲ? କୁନ୍ତୀଙ୍କୁ ଯଦି ଅର୍ଜୁନ ଆଉ କର୍ଣ୍ଣଙ୍କ ଭିତରୁ ଯାହାକୁ ଜଣଙ୍କୁ ବାଛିବାକୁ ପଡ଼େ, ସେ କାହାକୁ ବାଛିବେ? ଏ କଠିନ ପରୀକ୍ଷାରେ ପଡ଼ିଥିବା ମା କେମିତି ଉଦ୍ଧାର ହେବ? ବିଷୟବସ୍ତୁ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5କୁ ଆସନ୍ତୁ ଆଲୋଚନା ଦିଗରେ ଆଗେଇ ନେବା। ଆମ ଗହଣରେ ଅଛନ୍ତି ପଣ୍ଡିତ ଦାମୋଦର ଦାସ ମହୋଦୟ, ଡାକ୍ତର ସତ୍ୟଜିତ ତ୍ରିପାଠୀ ମହୋଦୟ। ସୁସ୍ୱାଗତମ, ଜୟ ଜଗନ୍ନାଥ। କଥାବସ୍ତୁଟି କ'ଣ ଆଜ୍ଞା?
ମହାଭାରତର ଇଏ ବି ସେଇ କର୍ଣ୍ଣ ପର୍ବର ପୂର୍ବ ଅବସ୍ଥା। ଷୋଡ଼ଶ ଦିନ ଯୁଦ୍ଧ, 16, 17 2 ଦିନ କର୍ଣ୍ଣ ସେନାପତି। ସେଇ ଯୁଦ୍ଧର ଅବ୍ୟବହିତ ପୂର୍ବରୁ କୁନ୍ତି ଆଉ ସମ୍ଭାଳି ପାରିନାହାନ୍ତି। ଦୀର୍ଘ ଦିନର ଦେଖିଲେ କାଲି ନିଶ୍ଚୟ ଗୋଟେ କିଛି ହେବ, ସେଥିପାଇଁ କର୍ଣ୍ଣ ପାଖରେ ଆସିକି ପହଞ୍ଚିଛନ୍ତି, କର୍ଣ୍ଣକୁ ପରିଚୟ ଦେଇଛନ୍ତି। କର୍ଣ୍ଣ ମଧ୍ୟ କୃଷ୍ଣ ଆଗରୁ ତାଙ୍କୁ କହିଥିଲେ କୁନ୍ତି ତାଙ୍କର ମା ବୋଲି, ମା ଭାବରେ ସମ୍ମାନ ଦେଇଛନ୍ତି। ସେତେବେଳେ ଆପଣ ଯାହା କହିଗଲେ, କୁନ୍ତି ଚାହୁଁଛନ୍ତି ମୋର ସବୁ ପୁଅ ରହନ୍ତୁ, ମୋର 5 ଯୁକ୍ତ କର୍ଣ୍ଣ 6 ଜଣ ରୁହନ୍ତୁ, ଯାହା ସମ୍ଭବ ନୁହେଁ। ଯେହେତୁ କର୍ଣ୍ଣ ସତ୍ୟବଦ୍ଧ ଅଛନ୍ତି, ବଚନବଦ୍ଧ ହୋଇଛନ୍ତି ଦୁର୍ଯ୍ୟୋଧନଙ୍କ ପାଇଁ, ତେଣୁ ସେ ମାଆଙ୍କୁ କେମିତି ଭାବରେ ସନ୍ତୁଷ୍ଟ କରିବେ ସେଇ ଉପାୟ ଚିନ୍ତା କରୁଛନ୍ତି ଯେ ଯଦି ମା ଜଗତ ଜାଣିଛି ଆପଣ ପାଞ୍ଚ ପୁତ୍ର ଜନନୀ, ମୁଁ ଆପଣଙ୍କର ପୁଅ ବୋଲି ଆପଣ ଜାଣିଛନ୍ତି, ହୁଏତ ଭଗବାନ ଜାଣିଥିଲେ, ମୋତେ କହିଥିଲେ କୃଷ୍ଣଚନ୍ଦ୍ର, ଆଉ ତ ଦୁନିଆ ଜାଣିନାହିଁ, ତେଣୁ ମୁଁ ମରିଗଲେ ଆପଣଙ୍କର ବିଶେଷ କିଛି କ୍ଷତି ହେବାର ନାହିଁ, ଏଇ ଭାବନା ହୁଏତ କର୍ଣ୍ଣଙ୍କର। ତେଣୁ ଅର୍ଜୁନ ଛଡ଼ା ମୁଁ ତ ଆଉ କାହାକୁ ମାରିବି ନାହିଁ, ଏ ବଚନ ଆପଣଙ୍କୁ ଦେଉଛି। ଯଦି ଅର୍ଜୁନ ମରିଯାଏ ତାହେଲେ ଆପଣ ସେଇ ପଞ୍ଚପୁତ୍ରର ଜନନୀ ହୋଇ ରହିବେ।
କଥାଟା କେମିତି ଲାଗୁଛି?
ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5, ଇଏ 5 ବୋଲି ଯେଉଁ କଥା, ଇଏ କଥା କେବଳ କୁନ୍ତୀଙ୍କ ପାଇଁ ପ୍ରଯୁଜ୍ୟ।
କୁନ୍ତୀଙ୍କ ପାଇଁ ପ୍ରଯୁଜ୍ୟ।
କେବଳ କୁନ୍ତୀଙ୍କ ପାଇଁ ପ୍ରଯୁଜ୍ୟ। କୁନ୍ତୀଙ୍କ ବ୍ୟତୀତ ଏ କଥାକୁ ଯିଏ ଜାଣିଥିଲେ ସିଏ ହେଉଛନ୍ତି କୃଷ୍ଣ, ଏବଂ ଆଉ ଯିଏ ଜାଣିଥିଲେ ସିଏ ହେଉଛନ୍ତି ଭୀଷ୍ମ। ସେଥିପାଇଁ ସେ କର୍ଣ୍ଣକୁ କେବେ ବି ସେନାପତି କରେଇ ଦେଇନାହାନ୍ତି। ସୁତପୁତ୍ରର ଆଳ ଦେଖେଇ କେବେ ବି ସେନାପତି କରେଇ ଦେଇନାହାନ୍ତି, ସୁରକ୍ଷିତ ରଖିବା ପାଇଁ।
ସୁରକ୍ଷିତ ରଖିବା।
କିନ୍ତୁ ଇଏ ଅନ୍ୟ ପାଣ୍ଡବ ବା କୌରବ ବଂଶ ଭିତରେ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏ ଉକ୍ତି ପ୍ରଯୁଜ୍ୟ ନୁହଁ। କର୍ଣ୍ଣ ପଞ୍ଚୁ ପାଣ୍ଡବ ମାନେ ନା କେବଳ କୁନ୍ତୀଙ୍କର 3ଟି ସନ୍ତାନ ଏବଂ ମାଦ୍ରୀଙ୍କର 2ଟି ସନ୍ତାନ, ପଣ୍ଡୁଙ୍କର ଅନୁମତି କ୍ରମେ, ପଣ୍ଡୁ ଅସୁସ୍ଥ ହୋଇପଡ଼ିଥିବା କ୍ରମରେ ପଣ୍ଡୁଙ୍କର ଅନୁମତି କ୍ରମେ କୁନ୍ତୀଙ୍କର 3 ଏବଂ ମାଦ୍ରୀଙ୍କର 2, ଏ 5 ଜଣ ଜନ୍ମ ହୋଇଥିଲେ, ଯାହାଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଗଲା।
ଜନ୍ମ ହୋଇଥିଲେ।
କିଏ ଇନ୍ଦ୍ରଙ୍କ ପାଖରୁ।
ଆଚ୍ଛା, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏଇ ଉକ୍ତି କହିଲା କିଏ? କାହାକୁ କହିଲା? କୁନ୍ତୀଙ୍କୁ କହିଲେ ନା କୁନ୍ତି କହିଲେ?
ନାଇଁ, କୁନ୍ତି କହିନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ସଂସ୍କୃତ ମହାଭାରତରେ ଏ ବିଷୟ ନାହିଁ।
ନାହିଁ, ଆଚ୍ଛା।
ଇଏ ଆମ ଓଡ଼ିଶାର ବ୍ୟାସ କହିଲେ ଚଳିବ, ସାରଳା ଦାସ ଆଦିକବି ଶୂଦ୍ରମୁନି, ତାଙ୍କର ନିଜସ୍ୱ ସାରଳା ମହାଭାରତର ଉକ୍ତି।
ସାରଳା ମହାଭାରତର ଏ ଉକ୍ତି।
ଏବଂ ଏଇଟା
ଏ ଗୋଟେ ମା ପୁଅଙ୍କର ଗୋଟେ ଅନ୍ତରଙ୍ଗ ଭାବନାକୁ ନେଇ ଗୋଟେ ଏମିତି ସ୍ଥାନରେ ଥୋଇଛନ୍ତି।
ଇଏ ସଂସ୍କୃତ ମହାଭାରତରେ ନଥିଲେ ମଧ୍ୟ ଅନ୍ୟ ତେଲୁଗୁ ଏବଂ ତାମିଲ ମହାଭାରତ ଭଳି କେତେ ଗୋଟେ ମହାଭାରତ ଆଞ୍ଚଳିକ ସ୍ଥାନରେ ଯୋଉ ସବୁ ମହାଭାରତ ପ୍ରଚଳିତ ଅଛି, ସେଥିରେ ଏକଥା ପ୍ରତିଫଳିତ ହେଇଛି ଯେ ଯେତେବେଳେ କୁନ୍ତି କର୍ଣ୍ଣଙ୍କ ପାଖକୁ ଯାଇ ଯେ କହିଛନ୍ତି ଯେ ତୁ ମୋର ପୁତ୍ର ଏବଂ ମୁଁ ଏଇଭଳି ଅବସ୍ଥାରେ ତତେ ବିତାଡ଼ିତ କରିଥିଲି ବା ଛାଡ଼ି ଦେଇଥିଲି, ଏବେ ତତେ ନେଇଯିବା ପାଇଁ ଚାହୁଁଛି, ସେତେବେଳେ ସେ ତାକୁ କହିଛନ୍ତି, ମା ତୁମେ ଯଦି ମୁଁ ତୁମର ପୁତ୍ର ତାହେଲେ ତୁମେ କାହିଁ ବ୍ୟସ୍ତ ହେଉଛ, ତମେ ତ ପଞ୍ଚୁ ପାଣ୍ଡବ ଦରକାର।
ଆଞ୍ଚଳିକ ସ୍ଥାନରେ।
ତେଣୁ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, କାହିଁକି ନା ମୁଁ ଅନ୍ୟ କୌଣସି ପାଣ୍ଡବଙ୍କୁ ମାରିବିନି, କେବଳ ଅର୍ଜୁନକୁ ମାରିବି, ଅର୍ଜୁନ ସହିତ ମୋର ପ୍ରତିଦ୍ୱନ୍ଦିତା ଅଛି।
ଏଇଠି ଗୋଟେ ସନ୍ଦେହ ରହୁଛି, ଏ ପର୍ଯ୍ୟନ୍ତ କୁନ୍ତି କାହିଁକି ଅପେକ୍ଷା କରିଥିଲେ? କୁନ୍ତି ପ୍ରକୃତରେ କର୍ଣ୍ଣକୁ ବଞ୍ଚେଇବାକୁ ଚାହୁଁଥିଲେ ନା ନିଜ ପୁତ୍ର ଅର୍ଜୁନକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ?
କୁନ୍ତି ତ ସମସ୍ତଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ। ମୁଁ 5 ଯୁକ୍ତ କର୍ଣ୍ଣ, ଯେତେବେଳେ ଯେତେବେଳେ କର୍ଣ୍ଣ ଅପମାନିତ ହୋଇଛନ୍ତି, ଯୁଦ୍ଧ କ୍ଷେତ୍ରରେ ହେଉ, ରାଜସଭାରେ ହେଉ, ଦ୍ୱନ୍ଦ୍ୱ ଯୁଦ୍ଧକୁ ହେଉ, ସେତେବେଳେ ସେତେବେଳେ କୁନ୍ତି ଲୁଚେଇ ଲୁଚେଇ ବହୁତ କାନ୍ଦିଛନ୍ତି। କିନ୍ତୁ ଯେହେତୁ କୁମାରୀ ଅବସ୍ଥାରେ କର୍ଣ୍ଣ ଜନ୍ମ, ସମାଜ ତାକୁ ବାସନ୍ଦ କରେ, ସେଥିପାଇଁ ସେ ତାକୁ ପ୍ରକାଶ କରି ନାହାନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ମାତୃହୃଦୟ ଆଉ ସମ୍ଭାଳି ହେଇପାରିନି। ତେଣୁ ସେ ଆସିଛନ୍ତି ତାର ଶେଷ ଚେଷ୍ଟା କରିବା ପାଇଁ ଯେ କର୍ଣ୍ଣ ଏମାନଙ୍କ ସହିତ ଯୁଦ୍ଧ ହେଲେ ନିଶ୍ଚିତ ମୋ ପୁଅମାନେ ହାରିବେ। କର୍ଣ୍ଣର ବୀରତ୍ୱକୁ ସେ ଦେଖିଛନ୍ତି ବିଭିନ୍ନ ସମୟରେ ଏବଂ ଜାଣିଛନ୍ତି ସୂର୍ଯ୍ୟଙ୍କ ଠାରୁ ଜନ୍ମ ସିଏ ବୋଲି। ଅବଶ୍ୟ ମା ଭାବରେ କର୍ଣ୍ଣ ଯେତିକି କରିବା କଥା କରିଛନ୍ତି, ଚାରି ପୁଅଙ୍କୁ ମାରିବେ ନାହିଁ, ଅର୍ଜୁନ ସହିତ ଶତ୍ରୁତା ରହିଛି।
ଚାରି ପୁଅଙ୍କୁ ମାରିବେନି?
ନାଇଁ।
ଚାରି ପୁଅଙ୍କୁ ମାରିବେନି ବୋଲି କର୍ଣ୍ଣ କଥା ଦେଲେ।
ହଁ, ଅନ୍ୟ ଚାରି ପୁଅଙ୍କୁ ମାରିବେ ନାହିଁ ଏବଂ ପାଇଛନ୍ତି ସୁଯୋଗ।
ତାହେଲେ କୁନ୍ତିଙ୍କର ୟା ଭିତରେ ଗୋଟେ ଅଭିସନ୍ଧି ଅଛି।
ନାଇଁ, କୁନ୍ତିଙ୍କର ଦେଖନ୍ତୁ, ଗୋଟେ ମା
ନାଇଁ, ଗୋଟେ ମା ତା ପିଲାଙ୍କୁ ରକ୍ଷା କରିବାକୁ ଗଲା।
ମା କେବେ କୁମାତା ହେଇପାରେନି।
ନାଇଁ, ଯୋଦ୍ଧା କର୍ଣ୍ଣ ଜଣେ ଯୋଦ୍ଧା, ଯୋଦ୍ଧାକୁ ଦୁର୍ବଳ କରିଦିଆଗଲା, ତାକୁ ଗୋଟେ ସାଇକୋଲୋଜିକାଲ ଯୋଉ କହନ୍ତି ମାନସିକ ସ୍ତରରେ ଗୋଟେ ଏମିତି ଜାଗାକୁ ନେଇ ନିଆଗଲା, ଏମିତି ଜାଗାକୁ ପଳେଇଲା, ସିଏ କଥା ବି ଦେଇଦେଲା, ମା ମୁଁ ଚାରି ଭାଇକି ମାରିବିନି।
ନାଇଁ, ଏଇ ଶୁଣନ୍ତୁ, କର୍ଣ୍ଣ କୌଣସି ବନ୍ଧନ ଭିତରେ ବନ୍ଧା ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ
କର୍ଣ୍ଣ ଯେତେବେଳେ ଜାଣିନଥିଲେ ଯେ ଏମାନେ ମୋର ଭାଇ ନୁହନ୍ତି, ସେ ତାକୁ ମାରି ପାରିଥାନ୍ତେ।
ଯେ କର୍ଣ୍ଣ ଯୋଉ ଯାହାକୁ ଆପଣ ମହାଯୋଦ୍ଧା ବୋଲି କହୁଛନ୍ତି, ଗୋଟେ ମା କେବେ କୁମାତା ହୁଏନି। କୁନ୍ତି ଯାଇଥିଲେ ସମସ୍ତଙ୍କୁ ଏକ କରିକି ରଖିବା ପାଇଁ। ଯେତେବେଳେ ଦେଖିଲେ ମହାଭାରତ ଯୁଦ୍ଧରେ ଗୋଟେ ଭାଇ ଗୋଟେ ଭାଇ ସହିତ ଲଢ଼େଇ କରିବ, ସେଥିପାଇଁ ଏକ କରିକି ରଖିବା ପାଇଁ। କିନ୍ତୁ କର୍ଣ୍ଣ ତାକୁ ଅସ୍ୱୀକାର କରିଛନ୍ତି। ସବୁ କଥା ଜାଣି ସାରିଲା ପରେ ବି, କୃଷ୍ଣ ତାଙ୍କୁ ଜଣେଇ ସାରିଲା ପରେ ବି, ଧର୍ମ କ'ଣ ତାକୁ ବୁଝେଇ ସାରିଲା ପରେ ବି, ପାପ କ'ଣ ପୁଣ୍ୟ କ'ଣ, କୋଉଠି ଦୁର୍ଯ୍ୟୋଧନକୁ ଅନ୍ତରରୁ ତାକୁ ଗ୍ରହଣ ନ କରିପାରୁଥିଲେ ମଧ୍ୟ ଦୁର୍ଯ୍ୟୋଧନର ପ୍ରଭାବ ଭିତରେ ଦବିକି ସେ ଦୁର୍ଯ୍ୟୋଧନକୁ ସ୍ୱୀକାରୋକ୍ତି କରୁଥିଲେ କର୍ଣ୍ଣ। ଏହା ତାଙ୍କର ଭୁଲ। କାହିଁକି ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟକୁ ପ୍ରଶ୍ରୟ ଦେବା ତାର 10 ଗୁଣା ପାପ।
ଏଇଟା ସମସ୍ତେ ଜାଣନ୍ତି।
କର୍ଣ୍ଣ ଇଏ ଭୁଲ କର୍ଣ୍ଣର, କୁନ୍ତିଙ୍କର ନୁହଁ।
ଏଇଟା ସମସ୍ତେ ଜାଣନ୍ତି। ମାଙ୍କ ସହିତ ତାଙ୍କର ଯୋଉ ଆବେଗ ସୃଷ୍ଟି ହେଇଛି, ସେଇ ଆବେଗରେ ସେ ମାଙ୍କୁ କଥା ଦଉଛନ୍ତି ଯେ ମା ମୁଁ ଚାରି ଜଣଙ୍କୁ ମାରିବିନି। ତା ମାନେ ମା ତାଙ୍କୁ ଦୁର୍ବଳ କରିଦେଲେ।
ମା ତାଙ୍କୁ ଜମା ଦୁର୍ବଳ ମା ତାଙ୍କର ଯୁଦ୍ଧ କୌଶଳକୁ ଦୁର୍ବଳ କରିନାହାନ୍ତି କି ତାଙ୍କୁ ଦୁର୍ବଳ କରିବା ପାଇଁ ଆସିନଥିଲେ।
ଦିଗଟାକୁ ଦୁର୍ବଳ କରିଦେଲେ।
ମା ଚାହୁଁଥିଲେ ଯୁଦ୍ଧ ପୂର୍ବରୁ ଯଦି ଶାନ୍ତି ପ୍ରତିଷ୍ଠା ହେଇପାରିବ, ଯଦି କର୍ଣ୍ଣ ପଳେଇ ଆସେ, ହୁଏତ ଦୁର୍ଯ୍ୟୋଧନ ଯୋଉ ଅହଙ୍କାରରେ ନାଚୁଛି ସେ ଅହଙ୍କାରର ତାର ମାନେ ଡାଉନ ହେଇଯିବ ଏବଂ ଯୁଦ୍ଧ ନ ହେଇ ବି ପାରେ, ଶାନ୍ତି ପ୍ରତିଷ୍ଠା ବି ହେଇଯାଇପାରେ। ତେଣୁ ମା
ନ ହେଇପାରେ ମାନେ ଯୁଦ୍ଧ ତ ଅନେକ ଦିନ ହେଲା ହେଲାଣି।
ଯୁଦ୍ଧ ହବା ଆଗରୁ ଯୁଦ୍ଧ ହେଇନଥିଲା, ଯୁଦ୍ଧ ହବା ଆଗରୁ ଏ ମାଙ୍କ ସହିତ ଦେଖା ହେଇଛି ଅନେକ ମହାଭାରତରେ।
15 ଦିନ ଯୁଦ୍ଧ ହେଇଗଲାଣି।
ହଁ, ଯୁଦ୍ଧ ଏଇଟା ଶେଷରେ କର୍ଣ୍ଣ ସେନାପତି ହବାର ପୂର୍ବ ଅବସ୍ଥା ଏଇ ଘଟଣା। ଏବଂ ଯୋଉ କଥା ଭାଇ ଆମର କହୁଛନ୍ତି ଯେ ସୁଯୋଗ ଅନେକ ଥର ପାଇଛନ୍ତି ଯୁଧିଷ୍ଠିର, ଭୀମ, ନକୁଳ, ସହଦେବଙ୍କୁ ସମ୍ମୁଖ ସମରରେ ମାରିବାର ସୁଯୋଗ ମିଳିଛି କର୍ଣ୍ଣଙ୍କୁ, ଏବଂ ମାକୁ ଦେଇଥିବା କଥା ଅନୁସାରେ ତାକୁ ସେ ଛାଡ଼ି ଦେଇଛନ୍ତି।
15 ଦିନ ପୂର୍ବରୁ ନା 15 ଦିନ ପରର କଥା?
ନାଇଁ, 16ରେ କର୍ଣ୍ଣ ହେଲା ପରେ, ସେନାପତି ହବା ପରେ, ହଁ,
ସେନାପତି ହବା ମାନେ ଯୁଦ୍ଧର ଦାୟିତ୍ୱ ନେବା ପରେ। ମାଙ୍କୁ ଦେଇଥିବା କଥା ସେ ପାଳିଛନ୍ତି।
ଏ କଥା ତ ଆପଣ କର୍ଣ୍ଣ ସେନାପତି ଭୀଷ୍ମ ସରଶଯ୍ୟାକୁ ଗଲା ପରର କଥା ଆପଣ କହୁଛନ୍ତି, କିନ୍ତୁ ଭୀଷ୍ମ ସରଶଯ୍ୟାକୁ ଯିବା ପୂର୍ବରୁ ଆଗରୁ ମଧ୍ୟ ଯେତେବେଳେ ତାଙ୍କ ସହିତ ପ୍ରତିସ୍ପର୍ଦ୍ଧା ହେଇଛି, ସେ ସମୟରେ ମଧ୍ୟ କର୍ଣ୍ଣ ଅନ୍ୟ କାହାକୁ ଆକ୍ରମଣ କରିନାହାନ୍ତି, ସମସ୍ତଙ୍କୁ କ୍ଷତ ବିକ୍ଷତ ବରଂ କରିଛନ୍ତି, କାହାକୁ ସେମିତି ମରଣାନ୍ତକ ଆକ୍ରମଣ କରିନାହାନ୍ତି।
ସୁବିଧା ଜୁଟି ନଥିବ।
ନାଇଁ, କର୍ଣ୍ଣ ଆଗରୁ ଜାଣିଥିଲେ, କର୍ଣ୍ଣ କୁନ୍ତିଙ୍କ ସହିତ ଅନେକ ମହାଭାରତରେ ବି ବ୍ୟାଖ୍ୟା କରାଯାଇଛି ଯେ କୁନ୍ତିଙ୍କ ସହିତ କର୍ଣ୍ଣଙ୍କର ଆଗରୁ ବି କଥୋପକଥନ ହେଇଛି, ଯୁଦ୍ଧ ପୂର୍ବରୁ ବି କଥୋପକଥନ ହେଇଛି।
ସୁବିଧା ଜୁଟି ନଥିବ।
କୃଷ୍ଣ ତାଙ୍କୁ ଯୁଦ୍ଧ ଆଗରୁ ବି କହିଛନ୍ତି।
ନାଇଁ, ଏମିତି କୃଷ୍ଣ ଆଗରୁ କହିଥିବା କଥା ଆମେ ଶୁଣିଛେ।
କହିଛନ୍ତି ଉଦ୍ଯୋଗ ପର୍ବରେ କହିଛନ୍ତି, ଏ ମହାଭାରତ ଯୁଦ୍ଧକୁ ରୋକିବା ପାଇଁ କର୍ଣ୍ଣକୁ ଏପଟକୁ ଘିନି ଆସିଲେ ଆଉ ସେପଟଟା ଦୁର୍ବଳ ହେଇଯିବ, ଏବଂ କର୍ଣ୍ଣ ଯେହେତୁ ବଡ଼ ଭାଇ, ତେଣୁ ଇଏ ପାଣ୍ଡବମାନଙ୍କର ମୁଖ୍ୟ ହେବେ। ଏବଂ ଏଇଠି ଚେଷ୍ଟା ସେ କରିଛନ୍ତି, ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି। କିନ୍ତୁ କର୍ଣ୍ଣ ସେତେବେଳେ ଏଇ ଦ୍ୱାହି ଦେଇଛନ୍ତି ଯେ ଯେତେବେଳେ ମୁଁ ବାରମ୍ବାର ଲାଞ୍ଛିତ ହେଉଛି ସଭାରେ, ଯୁଦ୍ଧ କ୍ଷେତ୍ରରେ, ଦ୍ୱନ୍ଦ୍ୱ ଯୁଦ୍ଧରେ, ସେତେବେଳେ ମୋତେ ଦୁର୍ଯ୍ୟୋଧନ ହିଁ ସହାୟତା ଦେଇଛି, ଅଙ୍ଗରାଜ୍ୟ ଦେଇଛି ଏବଂ ମୁଁ ବଚନବଦ୍ଧ,
ସାମାଜିକ ପ୍ରତିଷ୍ଠା ଦେଇଛି, ମତେ ଗୋଟେ ପରିଚୟ ଦେଇଛି ସିଏ।
ମୁଁ ତାଙ୍କୁ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଏ ପରିସ୍ଥିତିରେ ହେଲେ ମଧ୍ୟ ମୁଁ ତ ଜାଣିନି ମୋର ପିତୃ ପରିଚୟ ନା, ଆପଣ କହୁଛନ୍ତି ସୂର୍ଯ୍ୟ ମୋର ବାପା, କୁନ୍ତି ମୋର ମା, ମୁଁ ଗ୍ରହଣ କରୁଛି। ହେଇଥିବେ, ଯଦି ସେଇଆ ହେଇଥାଏ ମୁଁ କୁନ୍ତିଙ୍କର ପୁତ୍ର, ତାହେଲେ ତ ମୁଁ ଗର୍ବିତ ହେବା କଥା। କିନ୍ତୁ ଚକି ଗୋଡ଼ଟା କହୁଣିକି ବହିଗଲାଣି, ଆଉ ଏ ଅବସ୍ଥାରେ ଯାଇ ହେବ ନାହିଁ।
ମାନେ ନିଶ୍ଚିତ ରୂପରେ ପ୍ରତିଫଳିତ ହେଉଛି ଯେ କୁନ୍ତି ତାଙ୍କର ଆବେଗ ନେଇକି ଯାଇଛନ୍ତି କର୍ଣ୍ଣଙ୍କ ପାଖକୁ, କିନ୍ତୁ ମାର ଏ ଆବେଗ ତାଙ୍କ ଭିତରେ ଗୋଟେ ଦୁର୍ବଳ ଭାବ ସୃଷ୍ଟି କରିଛି। ପୂର୍ବରୁ ଯେଉଁ ଶତ୍ରୁ ରୂପରେ ସେ 5 ଜଣ ଯାକ ପାଣ୍ଡବଙ୍କୁ ଦେଖୁଥିଲେ, ଏବେ ସେ କେମିତି ତାକୁ ସୀମିତ କରିଦେଇଛନ୍ତି। 4 ଜଣଙ୍କୁ ଛାଡ଼ିଦେବେ କିନ୍ତୁ ଅର୍ଜୁନ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ ସେ ଛାଡ଼ି ପାରିବେ ନାହିଁ।
କାରଣ ମଧ୍ୟ ଅଛି ଆଜ୍ଞା, ଅର୍ଜୁନ ହେଉଛନ୍ତି ଏକମାତ୍ର ଧୁରନ୍ଧର ଯୋଦ୍ଧା ଯିଏ କର୍ଣ୍ଣଙ୍କର ସମକକ୍ଷ ହେଇପାରିବେ।
ସମକକ୍ଷ ହେଇପାରିବେ।
ଦୁର୍ବଳ ସାଙ୍ଗରେ ଲଢ଼େଇ କରି ତାକୁ ମାରିବାରେ କୋଉ
ମାରିବାର କୌଣସି
ବୀରତ୍ୱ ନଥାଏ। ତ ସେଇ ଦୃଷ୍ଟିରୁ ମଧ୍ୟ କର୍ଣ୍ଣ ତାଙ୍କୁ କ୍ଷମା କରିଦେବେ, ଚାରି ଭାଇକି ଛାଡ଼ିଦେବେ, ଏଇଆ ବିଚାର କରିଛନ୍ତି। ଚାରି ପୁଅ ବଞ୍ଚିବେ। ଯଦି କର୍ଣ୍ଣ ଅର୍ଜୁନ ଲଢ଼େଇରେ କର୍ଣ୍ଣ ମରିଗଲା ତାହେଲେ 5, ଯଦି ଅର୍ଜୁନ ମରିଗଲେ ତାହେଲେ ବି 5।
ଏଇଟା କର୍ଣ୍ଣ କହିଛନ୍ତି ସିନା, ମାର ମନ ବୁଝିଥିବ କି? ମାର ମନ ବୁଝି ନଥିବ ଏଥିରେ, ମା ଚାହୁଁନଥିବ ଯେ ମୋର
ମାର ମନ ଏ କଥାରେ ବୁଝିଲା କି ନା, କୁନ୍ତୀଙ୍କର ୟା ଭିତରେ ଷଡ଼ଯନ୍ତ୍ର ଥିଲା ନା ନାଇଁ, ତାଙ୍କ ମାତୃତ୍ୱର ଆବେଗ ତାଙ୍କୁ ଆକର୍ଷିତ କରି ନେଇଥିଲା, ଏକଥା ଜାଣିବା। ସାରଳା ମହାଭାରତରେ, ମହାଭାରତ ସମରରେ କୁନ୍ତୀ ମାଙ୍କର ଆବେଗିକ ସାକ୍ଷାତକାର କର୍ଣ୍ଣଙ୍କ ସହିତ ସୂଚେଇଲା। କର୍ଣ୍ଣ ଉତ୍ତର କଲେ, ସିଦ୍ଧାନ୍ତ କଲେ, ମା କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। କ'ଣ କୁନ୍ତୀଙ୍କର 5 ପୁଅ ନିହାତି ଦରକାର ଥିଲା?
ନାଇଁ, ସେମିତି ତ କୁନ୍ତୀ କହିନାହାନ୍ତି ମୋର 5 ରହିବା ଦରକାର ବୋଲି, କିନ୍ତୁ କର୍ଣ୍ଣ ତାଙ୍କୁ ବୁଝେଇଛନ୍ତି, ଯେହେତୁ ସେ ବି ମଧ୍ୟ ମାଙ୍କ ପାଖରେ ଅନୁଭବ କରୁଛନ୍ତି ମାତୃ ହୃଦୟର ବିଳାପକୁ, ସେ ନିଶ୍ଚୟ ଟିକେ ଟିକେ ଅନୁଭବ କରୁଥିବେ, ଯେହେତୁ ସେ ଅନ୍ଧନ ଅବସ୍ଥାରେ ଅଛନ୍ତି। ତେଣୁ ସେ ବୁଝେଇଲେ ଜଗତ ଏପର୍ଯ୍ୟନ୍ତ ଜାଣିଛି କୁନ୍ତୀଙ୍କର 5 ପୁତ୍ର।
ଯଦି ଅର୍ଜୁନ ଆଉ କର୍ଣ୍ଣ ଦି ଜଣ ଯାକ ଲଢ଼େଇରେ ସାମ୍ନାସାମ୍ନି ଠିଆ ହେଇଛନ୍ତି, କୁନ୍ତୀଙ୍କି କୁହାଯିବ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ବାଛ, ଜଣେ ଏବେ ନିଶ୍ଚିତ ମରିବ, କୁନ୍ତୀ କାହାକୁ ବାଛିବେ?
ଦି ଜଣ ଯାକ ବାଛିବେ।
କେମିତି? ଜଣେ ପା ନିଶ୍ଚିତ ମରିବ।
ସେ ଏଇ ଯୋଉ ପରିସ୍ଥିତି, ଏ ପରିସ୍ଥିତି ଗୋଟେ ମା ମନ କେବଳ ବୁଝିପାରେ। ଯଦି ଗୋଟେ ମାକୁ ଛିଡ଼ା କରାଯିବ ଯୁଦ୍ଧଭୂମିରେ ଏବଂ ଦୁଇ ପୁଅଙ୍କ ଭିତରୁ ଲଢ଼େଇ କରାଯିବ ଏବଂ କୁହାଯିବ ଜଣକୁ ବାଛ, ସେତେବେଳେ ହୁଏତ ସେ ମା କହିବ ଯେ ତୁମେ ଆଗେ ଦି ଜଣ ଯାକ ମତେ ସର ମାରିଦିଅ, ତାପରେ ତୁମେ ଯାହା କରୁଛ କର।
ଆପଣ କ'ଣ ଭାବୁଛନ୍ତି?
କୌଣସି ମାର ମମତା ବାଛି ପାରିବନି ଯେ କୋଉ ପୁଅ ବଞ୍ଚିବ।
ନାଇଁ ଭାଇ, ଗୋଟେ ଦୃଷ୍ଟିରୁ ଠିକ୍ କହୁଛନ୍ତି, ମାର ମମତାକୁ ସାନ ବଡ଼ ଓଜନ କରିହେବନି, ଭାଗ ଭାଗ କରିହେବ ନାହିଁ। କିନ୍ତୁ କର୍ଣ୍ଣଙ୍କର ଇଏ ପ୍ରବୋଧନା ଏଇଥିପାଇଁ, ମା ମୁଁ ତୋର ପୁଅ ବୋଲି ସୀମିତ ଲୋକ ଜଣେ ଦି ଜଣ ଜାଣିଛନ୍ତି, ହୁଏତ ଭୀଷ୍ମ ଜାଣିଛନ୍ତି ବା ଏମ କେହି ଜାଣିଛନ୍ତି।
ଅର୍ଜୁନ ମରିଗଲା ପରେ କର୍ଣ୍ଣ ଯେତେବେଳେ ତା ପୁଅ ବୋଲି ଘୋଷଣା ହବ, କଣ ସମସ୍ତେ ଜାଣିବେନି?
ଏଠି ମୁଁ ବି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ନାଇଁ, ମୁଁ ଖାଲି ଏଇ ଉତ୍ତରଟା ଶୁଣି ସାରେ।
ନା, ଏଇ ଉତ୍ତରଟା ପାଇଁ ମୁଁ ପଚାରିବି ଗୋଟେ ପ୍ରଶ୍ନ।
ମୁଁ ଶୁଣି ସାରେ।
ଏଇ ପ୍ରଶ୍ନରେ ଉତ୍ତର ଅଛି ଯେ ମା କୁନ୍ତୀ ସେଠି ମା ହିସାବରେ ଆସିବେ ନା ରାଣୀ ହିସାବ, ହସ୍ତିନାପୁରର ରାଣୀ ହିସାବରେ ଆସିବେ?
ହସ୍ତିନାପୁର ରାଣୀ କଥା ହିଁ ପଡ଼ିନି ଏଠି। ମା କୁନ୍ତୀ ହିସାବରେ ହିଁ ତ ଆସିଛନ୍ତି ନା, ମାର ପରିଚୟ ଦଉଛନ୍ତି। କର୍ଣ୍ଣକୁ ଯେତେବେଳେ ପରିଚୟ ଦଉଛନ୍ତି ମାର ପରିଚୟ। ଆଉ ମୁଁ ଭାବୁଛି କର୍ଣ୍ଣ ଆଉ ଅର୍ଜୁନ ଯଦି ଠିଆ ହେବେ, ନିଶ୍ଚିତ ରୂପରେ କୁନ୍ତୀ ଅର୍ଜୁନଙ୍କୁ ସମ୍ଭବତଃ ବାଛିବେ କର୍ଣ୍ଣ ଆଉ ଅର୍ଜୁନଙ୍କ ଭିତରୁ। ଆପଣ କ'ଣ ଭାବୁଛନ୍ତି?
ନାଇଁ, ସେଇଟା ତ ଜଣାଯାଉଛି, କାରଣ ଏପର୍ଯ୍ୟନ୍ତ ଅର୍ଜୁନ ତାଙ୍କର ପୁଅ ବୋଲି ସବୁଆଡ଼େ ପରିଚିତ। କର୍ଣ୍ଣଙ୍କୁ ତାଙ୍କର ପୁଅ ବୋଲି କୋଉଠି ପରିଚୟ କର୍ଣ୍ଣ ବି ଦେଇନି।
ସେ କାହା ପ୍ରତି ବେଶୀ ଦୁର୍ବଳ, କର୍ଣ୍ଣ ପ୍ରତି ନା ଅର୍ଜୁନ ପ୍ରତି?
ଅର୍ଜୁନ ତାଙ୍କର ପୁଅ ଭାବରେ ସେ ପରିଚିତ, ପୃଥିବୀ ଜାଣିଛି। ତେଣୁ ଅର୍ଜୁନକୁ ସେ କେବେ ଛାଡ଼ିବାକୁ ଚାହିଁବେ ନାହିଁ, କିନ୍ତୁ ସହଜରେ କର୍ଣ୍ଣକୁ ମଧ୍ୟ ହସି ହସିକି ବିଦାୟ ଦେଇପାରିବେ।
ସେ କହିବେ ମତେ ବରଂ ତୁମେ ମାର, କିନ୍ତୁ ମୋର ଦୁଇ ପୁଅ ଯାକ ସୁରକ୍ଷିତ ଥାଅ, ମୁଁ ମଲା ପରେ ତେଣିକି କ'ଣ ହବ ମୁଁ ଦେଖିବି।
ଦୁଇ ପୁଅ ତ ସୁରକ୍ଷିତ ରହିପାରିବେନି। ଇଏ ତ ଗୋଟେ
ଆପଣ ଦୁଇ ପୁଅ ଯଦି ସୁରକ୍ଷିତ ନ ରହିବେ ତାହେଲେ ଦୁଇ ପୁଅଙ୍କ ମଝିରେ କୁନ୍ତିକି ଆଣିକି ଛିଡ଼ା ବି କରାଯାଇ ନପାରେ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଇଏ ଯଦି
ପ୍ରଶ୍ନ ହିଁ ସେଇଆ, ପ୍ରଶ୍ନ ହିଁ ସେଇଆ। କର୍ଣ୍ଣ କହୁଛନ୍ତି ମା ଚାରି ପୁଅଙ୍କୁ ମୁଁ ଛାଡ଼ିଦେବି, ମୁଁ ତାଙ୍କ ଆଡ଼କୁ ସର ମାରିବି ନାହିଁ, ସେମାନଙ୍କୁ ଅକ୍ଷତ ଅବସ୍ଥାରେ ତୁମ ପାଖରେ ସେମାନେ ପହଞ୍ଚିବେ। ଯୁଦ୍ଧର ଆଉ ଯେତିକି ଦିନ ରହିଲା ମୁଁ କଥା ଦଉଛି ତମ ଚାରି ପୁଅଙ୍କର କିଛି କ୍ଷତି ହେବନି, କିନ୍ତୁ ତମେ ଯେଉଁ ପାଞ୍ଚ ପୁତ୍ରର ଜନନୀ ଥିଲ ଗଣିତରେ ଭୁଲ ହେବନି। ଯଦି ମୁଁ ତୁମ ପୁଅ ତାହେଲେ ମୁଁ ବଞ୍ଚି ରହିଲେ ବି 5 ହେଲି, ଯଦି ମୁଁ ବଞ୍ଚି ନ ରହିକିରି ଅର୍ଜୁନ ବଞ୍ଚି ରହିଲା ତାହେଲେ ବି ଆପଣଙ୍କର 5 ହେଲା। ଅର୍ଜୁନ ଯଦି ମରିଗଲା ତାହେଲେ 5, ଯଦି କର୍ଣ୍ଣ ମରିଗଲା ତାହେଲେ ବି ତୁମର 5। ପଞ୍ଚପୁତ୍ରର ଗଣିତ ଭୁଲ ହେବନି, କିନ୍ତୁ ଏ ଭିତରେ ତ ବାଛିବାକୁ ପଡ଼ିବ ବର୍ତ୍ତମାନ।
ଏଥିରେ କୁନ୍ତୀ ତାଙ୍କୁ ଦୁର୍ବଳ କଲେ ନାହିଁ, ଇଏ କର୍ଣ୍ଣଙ୍କୁ ଚେତେଇ ଦେବା ପାଇଁ ଆସିଥିଲେ ପ୍ରଥମ କଥା। ଦ୍ୱିତୀୟ କଥା, ଏ ପ୍ରଶ୍ନ ବି ପଚାରିଛନ୍ତି କର୍ଣ୍ଣ କୁନ୍ତୀଙ୍କୁ ଯେ ଯୋଉ କଥା ଆପଣ ମୋ ଆଗରେ କହିପାରୁଛନ୍ତି ସେ କଥା ପଞ୍ଚୁ ପାଣ୍ଡବଙ୍କ ଆଗରେ ବି କହିପାରିଥାନ୍ତେ, ଆପଣ ତାଙ୍କ ଆଗରେ କାହିଁ କହୁନାହାନ୍ତି? ନା ତାଙ୍କ ଆଗରେ କହିଲେ ମୋର ବିଶ୍ୱାସ ନାହିଁ, ହୁଏତ ସେମାନେ ମୋତେ କୋଉ ଭଳି ଭାବରେ ଗ୍ରହଣ କରିବେ, ତେଣୁ ସେଥିପାଇଁ ମୁଁ ତୁମ ଆଗରେ ପରିପ୍ରକାଶ କରୁଛି। ଏ କଥୋପକଥନ ବି ହେଇଛି କର୍ଣ୍ଣଙ୍କ ସହିତ କୁନ୍ତୀଙ୍କର।
ତାହେଲେ ଯୋଉ ମାର ପିଲାମାନଙ୍କ ଉପରେ ଭରସା ନାହିଁ ସେ ପିଲାଙ୍କ ସାଙ୍ଗରେ କାହିଁ ସେ ରହିଲେ?
ସାମାଜିକ କୁନ୍ତୀ ପରିଚୟ ଦେଇଛନ୍ତି।
ହଁ,
କେତେବେଳେ ଦେଇଛନ୍ତି?
ଯେତେବେଳେ ଚାଲିଗଲେ, ତାପରେ ମରିଗଲା ପରେ ତମ ଭାଇ ବୋଲି ପରିଚୟ ଦେଇଛନ୍ତି।
କର୍ଣ୍ଣ ସେଥିପାଇଁ ଯୁଧିଷ୍ଠିରଙ୍କ ଠାରୁ ଅଭିଶାପ ମଧ୍ୟ ପାଇଛନ୍ତି, କୌଣସି ସ୍ତ୍ରୀ ଲୋକ ଗୁପ୍ତ ଭାବରେ କଥାକୁ ରଖିପାରିବେ ନାହିଁ।
ପେଟରେ କିଛି ଆଉ ତାଙ୍କର
ଆଗରୁ କାହିଁକି କହିଲନି ମା? ସେ ଆମର ବଡ଼ ଭାଇ, ଆଗରୁ କାହିଁକି କହିଲନି?
ଆଗରୁ କାହିଁ କହିଲେନି?
ଯୋଉ ଭାବନା ନେଇ ଅର୍ଜୁନ ଶତ୍ରୁ ସଂହାର କରିବାର ଭାବନା ରଖିଲେ, ଯେତେବେଳେ ଭାଇ ଆଗରେ ଠିଆ ହେଇଥାନ୍ତା, ସେ ଭାଇ ସଂହାର କରିନଥାନ୍ତେ?
ସେତେବେଳେ ମୋଡ଼ କ'ଣ ହେଇଥାନ୍ତା? ଯଦି କର୍ଣ୍ଣ ଏକ କଥା ଗ୍ରହଣ କରିଥାନ୍ତେ, ହୁଏତ ଯୁଦ୍ଧ ଭିନ୍ନ ଗତି ହେଇଥାନ୍ତା।
ତେଣୁ ଏ କଥାଟା ପ୍ରଯୁଜ୍ୟ ଲାଗୁନି। କୁନ୍ତି ଯାଇ କର୍ଣ୍ଣ ଆଗରେ ନିଜର ମାତୃ ପରିଚୟ ଦବା ଏବଂ ସେଥିରେ କର୍ଣ୍ଣକୁ ସୁରକ୍ଷିତ ରଖିବାର ଚିନ୍ତା କାହିଁ ମୋତେ ଦୁଶୁନି। ମୋତେ ଲାଗୁଛି ଇଏ ପଞ୍ଚୁ ପାଣ୍ଡବଙ୍କୁ ସୁରକ୍ଷିତ କରିବା ପାଇଁ, ଅର୍ଜୁନକୁ ସୁରକ୍ଷିତ କରିବା ପାଇଁ ତାଙ୍କ ଭିତରେ ଭାବନା, ଯାହାଫଳରେ କର୍ଣ୍ଣ କହୁଛନ୍ତି ସିନା କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, କିନ୍ତୁ ପ୍ରକୃତରେ ଅର୍ଜୁନ ମଲେ ସେଟା ଟିକେ ପାଖାପାଖି ଲେଖିଦେଲେ ହବ ନ ମଲେ 5।
ନାଇଁ, ଆପଣ ଯଦି ଆକୁ ଆଉଥରେ ଭାବରେ ଦେଖିବେ, ଯଦି ମହାଭାରତକୁ ଆଉଥରେ ଭାବରେ ବିଶ୍ଳେଷଣ କରିବେ, ତାହେଲେ ଇଏ ହେଉଛି ଗୋଟେ ଧର୍ମ ଆଉ ଅଧର୍ମର ଯୁଦ୍ଧ। ଗୋଟେ ପଟେ ଧର୍ମ, ଗୋଟେ ପଟେ ଅଧର୍ମ। ତେଣୁ ଧର୍ମ ଅଧର୍ମ ଯୁଦ୍ଧ ବେଳେ ଯେତେବେଳେ ଅଧର୍ମ ପାଖରେ ଯାଇକି କର୍ଣ୍ଣ ପଡ଼ିଯାଇଛନ୍ତି, ସେ ସମୟରେ କୁନ୍ତି ଯାଉଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଅଧର୍ମରୁ ଏବଂ ତାଙ୍କୁ ଚେତେଇ ଦେବା ପାଇଁ। ସେ ସମୟରେ କ'ଣ ହେଇଛି ନା କର୍ଣ୍ଣ ମରିଛନ୍ତି। ଆପଣ ଯେଉଁ କଥା କହୁଛନ୍ତି କର୍ଣ୍ଣ ଥରିଲେ ବା କର୍ଣ୍ଣଙ୍କ ନର୍ଭସ୍ କରିଦେଲେ କୁନ୍ତି, ଏଇ ଯେଉଁ କଥା କହୁଛନ୍ତି, ହୁଏତ ଏ କଥା ଆପଣଙ୍କ ମନରେ ଉଠିପାରେ ବା ଦର୍ଶକଙ୍କ ମନରେ ଉଠିପାରେ ଯେ କୁନ୍ତି ଯାଇ କର୍ଣ୍ଣକୁ ଦୁର୍ବଳ କରିଦେଲେ, କିନ୍ତୁ
ସବଳ ଯୋଦ୍ଧାକୁ ଦୁର୍ବଳ କରିଦେଲେ।
କିନ୍ତୁ ଏ କଥା କହୁଛି ଶାସ୍ତ୍ର, ଏ କଥା କହୁଛି ଧ୍ରିୟତେ ଧର୍ମ ଇତ୍ୟାହୁ ସଏବ ପରମଂ ପ୍ରଭୁ। ତେଣୁ ଧର୍ମ ଯାହା ପ୍ରଭୁ ତାହା, ଧର୍ମଠୁ ବଡ଼ କଥା ସଂସାରରେ କିଛି ନାହିଁ। ତେଣୁ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଧର୍ମକୁ ପ୍ରତିଷ୍ଠା
ଦେଖନ୍ତୁ, ଧର୍ମ ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା ହେଇଥାନ୍ତା ଯଦି ଯୁଧିଷ୍ଠିର ଇତ୍ୟାଦିଙ୍କ ଆଗରେ କୁନ୍ତି କହିଦେଇଥାନ୍ତେ, ମୁଁ ଯାଇଥିଲି କର୍ଣ୍ଣ ପାଖକୁ, କର୍ଣ୍ଣ ତମ ବଡ଼ ଭାଇ, ମୁଁ ତାକୁ କହିଲି ଯୁଦ୍ଧ କରନା, ପଳେଇଆ, ମତେ ସିଏ କହିଲା ଯେ ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5, ମା ତମେ ଯାଅ।
ଆହୁରି ଗୋଟେ କଥା, ଚାରି ଭାଇକି ମାରିବିନି।
ମୁଁ କଥା ଦଉଛି ଚାରି ଭାଇକି ମାରିବିନି। ତାହେଲେ ଇଏ କଣ କରିଥାନ୍ତେ ଚାରି ଭାଇ?
ଇଏ ଚାରି ଭାଇ ଅର୍ଜୁନକୁ ଛାଡ଼ିଥାନ୍ତେ କି?
ଅର୍ଜୁନକୁ ଛାଡ଼ିଥାନ୍ତେ ମାନେ?
ଇଏ ଚାରି ଭାଇ ଅର୍ଜୁନକୁ ଛାଡ଼ିଥାନ୍ତେ ନା କର୍ଣ୍ଣ ଉପରେ ଯୁଦ୍ଧ କରିପାରିଥାନ୍ତେ?
ଏ ଯାହା ଯୁଧିଷ୍ଠିର କର୍ଣ୍ଣ ମଲା ପରେ କହିଲେ ଯେ ମୁଁ ମୋ ଭାଇକୁ ରାଜ୍ୟ ଦେଇ ଦେଇଥାନ୍ତି।
ଯୁଧିଷ୍ଠିର ରାଜି ହେଇଯାଇଥାନ୍ତେ, ହଁ କର୍ଣ୍ଣ ମୋର ଭାଇ, ମୁଁ ତାକୁ ରାଜ୍ୟ ଦେଇଦେବି, ଯୁଦ୍ଧ କରିବି ନାହିଁ। ତାପରେ କଣ ମହାଭାରତ ଯୁଦ୍ଧ ହେଇନଥାନ୍ତା?
ଦୁର୍ଯ୍ୟୋଧନ ସହିତ ହେଇଥାନ୍ତା।
ହଁ, ଦୁର୍ଯ୍ୟୋଧନ ସହିତ ହେଇଥାନ୍ତା
ଏବଂ ଏମାନେ ଅଚିରେ ଜିତିଥାନ୍ତେ।
ସେଥିପାଇଁ ତ କର୍ଣ୍ଣ ପାଖକୁ ଯାଇଥିଲେ କୁନ୍ତି ଯେ କର୍ଣ୍ଣ ଉତ୍ତର କଣ ଦେଇଛି ଯେ ଯେତେବେଳେ ମୁଁ ମୋର ଦୁର୍ବଳ ମୁହୂର୍ତ୍ତରେ ମୋର ପରିଚୟ ଖୋଜୁଥିଲି, ସେତେବେଳେ ମତେ କେହି ଜାଗା ଦେଇନଥିଲେ, ଦୁର୍ଯ୍ୟୋଧନ ଜାଗା ଦେଇଥିଲା। ଯଦି କର୍ଣ୍ଣ ରାଜି ହେଇଥାନ୍ତେ, ହୁଏତ ସେ ଯୁଧିଷ୍ଠିରକୁ କହିପାରିଥାନ୍ତେ କୁନ୍ତି।
ଗୋଟିଏ ପୁଅକୁ କହୁଛନ୍ତି ଯେ ଏମାନେ ତୋର ଭାଇ, ଏ ଭାଇମାନଙ୍କୁ ଇଏ ତୋର ଭାଇ ବୋଲି ପରିଚୟ ଦବାରେ ଅସୁବିଧାଟା କୋଉଠି ରହିଲା? ମୁଁ ସେଇଟା ଜାଣିବାକୁ ଚାହୁଁଛି।
କର୍ଣ୍ଣଙ୍କୁ ଯଦି କର୍ଣ୍ଣ ରାଜି ହେଇଥାନ୍ତେ ଯେ ହଁ ମୁଁ ତୁମ ପୁଅ ବୋଲି ସ୍ୱୀକାର କରୁଛି, ଏବଂ ଯଦି କର୍ଣ୍ଣ ସହମତି ଜଣାଇଥାନ୍ତେ କୁନ୍ତିଙ୍କ ସହିତ, ହୁଏତ କୁନ୍ତି ଯୁଧିଷ୍ଠିରଙ୍କୁ କହିପାରିଥାନ୍ତେ।
ସବୁବେଳେ କର୍ଣ୍ଣ ଗୋଟେ ଭଲ ଯୋଦ୍ଧାର ପରିଚୟ ଖୋଜିଛନ୍ତି, ଆଜି ସୁଯୋଗ ମିଳିଛି ଅର୍ଜୁନ ସହିତ ଲଢିବେ ବୋଲି।
ଯଦି ସେ ଜାଣୁଛନ୍ତି ଯେ ସିଏ ମୋର ଭାଇ, ତା ସହିତ ଭାଇ ସହିତ ଯୁଦ୍ଧ କରିକି ମୁଁ ଯୋଦ୍ଧାର ପରିଚୟ ନେବି କି?
ଆପଣ କଣ ଭାବୁଛନ୍ତି ଆଜ୍ଞା?
ପର୍ଯ୍ୟନ୍ତ ସମକକ୍ଷ ଯୋଦ୍ଧା ଅର୍ଜୁନ ଥିଲା,
ଆଉ କେହି ନଥିଲେ।
ତେଣୁ ସେଇଟା ଯଦି ଯୋଦ୍ଧା ଜଣେ ଚାହେଁ ତାର ସମକକ୍ଷ ଯୋଦ୍ଧା ସାଙ୍ଗେ ଲଢ଼ିବା ପାଇଁ, ଦୁର୍ବଳ ଉପରେ ପ୍ରହାର ଶାସ୍ତ୍ର ନୀତିର ଯୁଦ୍ଧ ନୀତିରେ ନିଷିଦ୍ଧ।
ନାଇଁ,
କେବଳ ଅର୍ଜୁନଙ୍କ ସହିତ ସେ ସମକକ୍ଷ, ଅନେକ ସମୟରେ ଯୋଉଠି ସେ ଶ୍ରେଷ୍ଠ।
ସାର୍ ମତେ କୁହନ୍ତୁ, ଆପଣ ଯୋଦ୍ଧା କଥା ଯୋଉ କହୁଛନ୍ତି, ଯୁଦ୍ଧ ସେ ଅର୍ଜୁନଙ୍କ ସହିତ କରିବେ ଠିକ ଅଛି, ଯୋଦ୍ଧା ସହିତ ଯୁଦ୍ଧ କରିବ, କିନ୍ତୁ ପ୍ରକୃତ ଯଦି ରାଜନୀତିର ଦୃଷ୍ଟିକୋଣରୁ ଆପଣ ଦେଖିବେ, ଏମାନେ ହେଉଛନ୍ତି ଯଦି ଭାଇ, ଯଦି କର୍ଣ୍ଣ ରାଜି ହେଇଯାଇଥାନ୍ତେ ଯେ ହଁ ଏ ମୋର ଭାଇ, ତାହେଲେ କୁନ୍ତି ଯୁଧିଷ୍ଠିର ମାନଙ୍କୁ କହିଥାନ୍ତେ ଏବଂ ଯୁଦ୍ଧ ବି ବନ୍ଦ ହେଇପାରିଥାନ୍ତା।
ପୁଣି ସେଇ ଯଦି କି ଆପଣ ଗଲେ,
ଯଦି ନୁହଁ, ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି
କାହିଁକି କହିଲେ ନାହିଁ? ମୁଁ ଏଇ କଥାର ନିର୍ଯାସ ଶୁଣନ୍ତୁ, ଏହାର ନିର୍ଯାସ ମୁଁ ଏଇଆ କାଢୁଛି ଯେ ଏଥିରେ କୁନ୍ତିଙ୍କର କିଛି କପଟ ଭାବ ଥିଲା। କୁନ୍ତି ଅର୍ଜୁନ ପ୍ରତି ଅଧିକ ଆଗ୍ରହ ରଖୁଥିଲେ। କୁନ୍ତି ଭାବୁଥିଲେ ଯେ ଅର୍ଜୁନ ମୋର ବଞ୍ଚି ରହୁ, ଇଏ ଅଜଣା ପୁଅ, ଇଏ ଅଜଣତାର ଗର୍ଭରେ ହଜି ଯାଉ।
ଏଥିରେ କୌଣସି କପଟ ଭାବ କୁନ୍ତିଙ୍କର ନଥିଲା ବା ରାଜନୈତିକ ଅଭିସନ୍ଧି ନଥିଲା। ଏଥିରେ କୁନ୍ତି ଚାହୁଁଥିଲେ କର୍ଣ୍ଣ ଯଦି ବୁଝି ଯାଇଥାନ୍ତେ, ସିଏ ପଞ୍ଚୁ ପାଣ୍ଡବଙ୍କୁ ବୁଝେଇଥାନ୍ତେ ଏବଂ ମହାଭାରତ ଯୁଦ୍ଧ ଏକ ନିର୍ଣ୍ଣାୟକ ମୋଡ଼କୁ ଯାଇଥାନ୍ତା। କିନ୍ତୁ ଯେହେତୁ କର୍ଣ୍ଣ ବୁଝିଲେ ନାହିଁ, ତେଣୁ କୁନ୍ତି ନୀରବ ରହିଗଲେ।
କଥାଟି କେମିତି ଲାଗୁଛି ଆପଣମାନଙ୍କ କାନକୁ? ବିଚାରକୁ ଆପଣଙ୍କର ପାଉଛି ତ? ଆସନ୍ତୁ ଶୁଣିବା ଆପଣମାନଙ୍କର ବିଚାର, କ'ଣ କହିଛନ୍ତି ଆପଣମାନେ ମତ ଆଉ ମନ୍ତବ୍ୟରେ।
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏଇଟାକୁ ମୁଁ ଠିକ୍ ଭାବୁନି। କାରଣ ପିତା ପୁତ୍ରର ପରିଚୟ ପିତାଠାରେ। କର୍ଣ୍ଣ ଏ ଯେଉଁ ପାଣ୍ଡୁମାନେ ହେଉଛନ୍ତି ପଣ୍ଡୁଙ୍କ ପୁତ୍ର, କର୍ଣ୍ଣ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର, ମା ହେଇପାରନ୍ତି କୁନ୍ତି। ଯଦି ମରିଯାଉଛି କର୍ଣ୍ଣ, ତାହେଲେ ଆଉ 5 ଜଣ ହେଉନାହାନ୍ତି।
ଆଉ ଅର୍ଜୁନ ମଲେ 5 କମି ଯାଉଛନ୍ତି। ତେଣୁ ଇଏ ମଲେ ଯେ 5 ହେବେ, ଏଇ ଯେଉଁ କଥାଟା ବାପର ପରିଚୟ ଦେଲେନି, ମାର ପରିଚୟ। କିନ୍ତୁ ଆମ ଧର୍ମରେ ମା ପରିଚୟ ନେଇକି ପରିବାର ସୃଷ୍ଟି ହେଇନି। ତେଣୁ ଏଇ ଯେଉଁ କଥାଟି ହେଇଛି କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏଇଟା ଖାଲି ମନ ବୁଝେଇବା ପାଇଁ କୁହାହେଇଛି କୁନ୍ତିକି, ତାଙ୍କୁ ଗୋଟେ କନସୋଲେସନ୍, ତାଙ୍କୁ ଗୋଟେ ସାନ୍ତ୍ୱନା ଦିଆହେଇଛି। କିନ୍ତୁ ଘଟଣାଟା ସତ୍ୟ ନୁହଁ, ଏଇଟା ଠିକ୍ ନୁହଁ।
କର୍ଣ୍ଣ ଯେଉଁ ଉକ୍ତିଟି ଦେଇଛନ୍ତି ଯେ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏଇଟା ତାଙ୍କ ମାତାଙ୍କୁ ସିଏ ଗୋଟେ ବୁଝେଇ ଦେଇଛନ୍ତି ଯେ ଦେଖ ମା, ତୁ ମୁଁ ବି ତୋର ପୁଅ, ତୁ ଜାଣିଛୁ, ଅର୍ଜୁନ ବି ତୋର ପୁଅ। ତୁ ତ ଯେଉଁ 5 ପୁଅକୁ ନେଇକି ଚଳିବୁ ବୋଲି ରହିଲୁ, ମୋତେ ଲୁକାୟିତ କରିକି ରଖିଲୁ। ଏବେ ଯଦି ମୋ କର୍ମ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଯିବି ଯୁଦ୍ଧ କରିବାକୁ, ମୋର ତ ଅର୍ଜୁନ ସାଥିରେ ପାଳି ପଡ଼ିବ। ଯଦି ଅର୍ଜୁନ ସାଥିରେ ପାଳି ପଡ଼ୁଛି, ଯଦି ତୋର ଆଶୀର୍ବାଦ ଅର୍ଜୁନ ପାଖରେ ଅଛି, ଅର୍ଜୁନ ନିଶ୍ଚିତ ଜିତିବ। ଆଉ ଯଦି ମୁଁ ଜିତିଲି, ତାହେଲେ ତୁ ତ ଜାଣିଛୁ ମୁଁ ତୋ ପୁଅ, ତେଣୁ ସେଇ 5କୁ ଧରିକି ତୁ ଚଳିବୁ। ତେଣୁ ଏଇ ଉକ୍ତିଟି କହିଲେ ଯେ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ତୋର କିଛି ଚିନ୍ତା କରିବାର ନାହିଁ, ତୁ ଯେଉଁ 5 ସେଇ 5 ପାଇବୁ।
ବିଜ୍ଞ ବିଚାରକ ମଣ୍ଡଳୀ ଆମ ଗହଣରେ ରହି ସୁଚିନ୍ତିତ ବିଚାର ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନଙ୍କ ମନରେ କିଛି ସନ୍ଦେହ ଅଛି କୌଣସି ବିଷୟବସ୍ତୁକୁ ନେଇ, ଯଦି ଆପଣ ଅଡ଼ୁଆ ପରିସ୍ଥିତିରେ ପଡ଼ିଛନ୍ତି, ବିଷୟବସ୍ତୁଟିକୁ ଚିଠିରେ ଲେଖି ଆମ ପାଖକୁ ପଠାନ୍ତୁ। ଏହି କାର୍ଯ୍ୟକ୍ରମରେ ଆମେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ ସାଥିରେ ଧରି ସେହି ବିଷୟବସ୍ତୁକୁ ନେଇ ଆଲୋଚନା କରିବୁ। ଆଜି ପାଇଁ ସମୟ ସରିଆସିଛି, ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ କିଛି ନୂଆ କଥା, ନୂଆ ତତ୍ତ୍ୱ, ନୂଆ ତଥ୍ୟକୁ ନେଇ। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।